ନମସ୍କାର, ମୁଁ ସ୍ୱର୍ଣ୍ଣମଂଜରୀ ଦାଶ। ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୋର ଆଜିର କବିତାର ଶୀର୍ଷକ ଅଧା ଅଧା ସ୍ୱପ୍ନରୁ। ଅଧରାତିରେ ଅଧା ନିଦରୁ ଉଠୁ ଉଠୁ ଅଧା ସ୍ୱପ୍ନର ବାକି ଅଧା ମୋତେ ଘାରିଦିଏ ଦିନ ତମାମ। ସମସ୍ତଙ୍କ ଅଲକ୍ଷ୍ୟରେ ଖୋଜୁଥାଏ ମୋ ଅଧା ସ୍ୱପ୍ନର ବାକି ଅଧାକୁ। ଅଧରାତିରେ ଅଧା ନିଦରୁ ଉଠୁ ଉଠୁ ଅଧା ସ୍ୱପ୍ନର ବାକି ଅଧା ମୋତେ ଘାରିଦିଏ ଦିନ ତମାମ। ସମସ୍ତଙ୍କ ଅଲକ୍ଷ୍ୟରେ ଖୋଜୁଥାଏ ମୋ ଅଧା ସ୍ୱପ୍ନର ବାକି ଅଧାକୁ। ବ୍ୟସ୍ତ ବିବ୍ରତ ମନରେ ନିଦ ବାଉଳାରେ ବିଳିବିଳାଏ କାହିଁକି କେଜାଣି? ମାଓବାଦୀମାନଙ୍କର ବର୍ବର ଆଚରଣରେ, ସନ୍ତ୍ରାସବାଦୀଙ୍କ ନିର୍ମମ କାଣ୍ଡରେ, ହୃଦୟହୀନ ବଳାତ୍କାରୀର କୁତ୍ସିତ ଉତ୍ପୀଡ଼ନରେ, ନାଲି ଫିତା ତଳେ ଚାପି ହୋଇ ରହିଥିବା ନିର୍ଦ୍ଦୋଷମାନଙ୍କର ଭବିଷ୍ୟତରେ ମୁଁ ମର୍ମାହତ ହେଇଯାଏ, ସାଲିସ କରିପାରେ ନା କିଛି ବି। ଅଧା ବୟସରୁ ଚାଲି ଯାଉଥିବା ଲୋକଙ୍କ ପାଇଁ ଆଉ ଅଧାଙ୍କୁ ଦାଣ୍ଡରେ ଛାଡ଼ି ଯାଉଥିବା ଜୀବନ କେତେଟା ପାଇଁ ସନ୍ତୁଳି ହୁଏ କାହିଁକି କେଜାଣି? ଅଧା ବୟସରୁ ଚାଲି ଯାଉଥିବା ଲୋକଙ୍କ ପାଇଁ ଆଉ ଅଧାଙ୍କୁ ଦାଣ୍ଡରେ ଛାଡ଼ି ଯାଉଥିବା ଜୀବନ କେତେଟା ପାଇଁ ସନ୍ତୁଳି ହୁଏ କାହିଁକି କେଜାଣି? ଅକାଳରେ ଝଡ଼ି ପଡ଼ୁଥିବା ଫୁଲଙ୍କୁ ହାତ ପାପୁଲିରେ ଧରି ପରଖି ନିଏ, ଏଡ଼େ ବେଗି ସରିଗଲା ୟା ଆୟୁଷ। ଅକାଳରେ ଝଡ଼ି ପଡ଼ୁଥିବା ଫୁଲଙ୍କୁ ହାତ ପାପୁଲିରେ ଧରି ପରଖି ନିଏ, ଏଡ଼େ ବେଗି ସରିଗଲା ୟା ଆୟୁଷ। ହେଇ ଏବେ ପରି ଲାଗୁଛି ପତ୍ର ଫାଙ୍କରେ କଅଁଳୁଥିଲା ଡେମ୍ଫରୁ ଫୁଲଟା। ଅଧା ଅଧା ପ୍ରେମରେ ସ୍ୱପ୍ନ ଦେଖୁଥିବା କିଶୋର କିଶୋରୀମାନେ ମ୍ରିୟମାଣ ରାତି ପରି ଭାଙ୍ଗି ପଡ଼ନ୍ତି ଯେମିତି ଅଧା ଲେଖା କବିତାଟେ, କିଏ ଜାଣେ କ'ଣ ଅଛି ବାକି ଅଧା ଅବା ଶେଷ ପରିଣତି। ହାହାକାର ଜୀବନ ଜୀଇଁବାର କଳାରେ ନିମଗ୍ନ, ହାହାକାର ଜୀବନ ଜୀଇଁବାର କଳାରେ ନିମଗ୍ନ, ବଞ୍ଚିବାର କୁହୁକ ଧ୍ୱନିରେ ସ୍ୱପ୍ନମାନେ ଇତସ୍ତତଃ। ଅଧା ଅଧା ସ୍ୱପ୍ନରୁ ନିଦ ଭାଙ୍ଗିଗଲେ ଦୁର୍ବିସହ ହେଇଯାଏ ବାକି ସମୟ। ନା ଶୋଇ ହୁଏ, ନା ଚେଇଁ ହୁଏ, ନା ସ୍ୱପ୍ନ ଆସେ, ନା ସତ୍ୟକୁ ସାମ୍ନା କରି ହୁଏ, ନା ଶୋଇ ହୁଏ, ନା ଚେଇଁ ହୁଏ, ନା ସ୍ୱପ୍ନ ଆସେ, ନା ସତ୍ୟକୁ ସାମ୍ନା କରି ହୁଏ। ନମସ୍କାର।